ପ୍ରମିଳାଙ୍କ ମସ୍ତିଷ୍କ ବିକୃତି ହୋଇଛି, ନହେଲେ ସେ ଶାରୀରିକ ଅସୁସ୍ଥ ଅଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ବିଜେପି ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ। ଶୁଣନ୍ତୁ କ'ଣ କହୁଛନ୍ତି ବବିତା।
ଗତକାଲି ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର ଥିଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ, ନିର୍ବାଚନୀ ସଭା। ପ୍ରମିଳା ମଲ୍ଲିକ ବାଚସ୍ପତି, ଯିଏ ବିଧାନସଭାର ଅଛନ୍ତି ପ୍ରାର୍ଥୀ, ସିଏ କହିଲେ ଯେ କିଏ ଗୋଟେ ଆସୁଛି ଆସାମରୁ, ସିଏ ଏଠି କ'ଣ କରିବ? ଏଥିରୁ ଆପଣମାନେ ଜାଣୁଥିବେ ଯେ ତାଙ୍କର ଶାଳୀନତା କେତେ। ଏଠି ରାଜ୍ୟ ସରକାର ଅତିଥି ଦେବ ଭବ କାର୍ଯ୍ୟକ୍ରମ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରମିଳା ମଲ୍ଲିକ କି ପ୍ରକାର ଭାଷା କହୁଛନ୍ତି, ଏଟା ଆପଣମାନେ ସମସ୍ତେ ଜାଣିପାରୁଥିବେ। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ସେ ତାଙ୍କର ମସ୍ତିଷ୍କ ବିକୃତି ହେଇଛି, ନହେଲେ ସେ ଶାରୀରିକ ଅସୁସ୍ଥ ଅଛନ୍ତି।
ତେବେ କାହିଁକି ବବିତାଙ୍କର ଏଭଳି ବୟାନ? ହଠାତ୍ ଏଭଳି କଥା କହିବାର ମାନେ କ'ଣ? ତେବେ ଶୁଣନ୍ତୁ କାହିଁକି ଏପରି କହିଲେ ବବିତା। ହଁ ଆଜ୍ଞା, ଆସନ୍ତାକାଲି ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟିକା ପ୍ରାର୍ଥିନୀ ବବିତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ତେବେ ଗତକାଲି ଥିଲା ବିଜୁ ଜନତା ଦଳର ନିର୍ବାଚନୀ ସଭା, ଯେଉଁଠି ବିଜେଡିର ବିଧାୟିକା ପ୍ରାର୍ଥିନୀ ସିଧାସିଧି ଟାର୍ଗେଟ କରିଥିଲେ ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ବିଶ୍ୱ ଶର୍ମାଙ୍କୁ। ତେବେ କ'ଣ କହିଥିଲେ ପ୍ରମିଳା, ଶୁଣନ୍ତୁ।
ମୁଁ ଶୁଣୁଛି କ'ଣ ଗୋଟେ ଆସାମରୁ ଆସୁଛି କାଳେ, ଗୋଟେ କାଳେ ଆସାମରୁ ଆସିବ 27 ତାରିଖ ଦିନ। ଆରେ, ଏ ତ ଓଡ଼ିଶାର ଜଳବାୟୁ, ଏଠି ଗୁଜୁରାଟୀ ଗଛ ଫଳିବନି କି ଆସାମ ଚାହା ଏଠି ହବ ନାହିଁ।
ସେପଟେ ଯଦି କହିବା, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସୁଥିବା ବେଳେ ତାଙ୍କୁ ଏଭଳି ଅପଶବ୍ଦ ବ୍ୟବହାର କରିବାକୁ ନେଇ ବବିତା ହୋଇଛନ୍ତି ଖପ୍ପା। ରାଜ୍ୟ ସରକାର ସେଲିବ୍ରିଟିମାନଙ୍କ ଦ୍ୱାରା ଅତିଥି ଦେବ ଭବର ବିଜ୍ଞାପନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାଙ୍କରି ଦଳର ବିଧାୟିକା ବା ଏବେର ବାଚସ୍ପତି ପ୍ରମିଳାଙ୍କ ମୁହଁରୁ ଏଭଳି ଶବ୍ଦ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବବିତା। ଖାଲି ସେତିକି ନୁହେଁ, ପ୍ରମିଳାଙ୍କ ବହୁ ଟିପ୍ପଣୀ ଉପରେ କାଉଣ୍ଟର ଆଟାକ୍ କରିଛନ୍ତି ବବିତା। ତେବେ ଶୁଣନ୍ତୁ କ'ଣ କହିଥିଲେ ପ୍ରମିଳା ଓ କିପରି ଆଟାକ୍ କରିଛନ୍ତି ବବିତା।
ଆଜି ରାସ୍ତା ଯାଜପୁର ପାଖରୁ ସିଂହପୁର ପର୍ଯ୍ୟନ୍ତ ବନ୍ଧ ରାସ୍ତା କୁହନ୍ତୁ, ମୁଖ୍ୟ ରାସ୍ତା ଯାଜପୁର ସିଂହପୁର ରାସ୍ତା କୁହନ୍ତୁ, କଣ୍ଟିପୁର ରାଉତରା ରାସ୍ତା କୁହନ୍ତୁ, ମାଁସଡ଼ା ମଧୁପୁର ରାସ୍ତା କୁହନ୍ତୁ, ଚିକଣା ଉତଙ୍ଗରା ରାସ୍ତା କୁହନ୍ତୁ, ଯେଉଁ ରାସ୍ତା ଗୁଡ଼ିକ ବଡ଼ ବଡ଼ ରାସ୍ତା ଦେଖୁଛନ୍ତି, ସେ ଅବଦାନ ହେଉଛି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କର। କୌଣସି କଥାରେ ଆମ କଥାକୁ ତଳେ ପକାଇ ଦେଇନାହାନ୍ତି।
ନିର୍ବାଚନୀ ସଭାରେ ପ୍ରମିଳା ମଲ୍ଲିକ କହିଲେ, ଯାଜପୁର ଠାରୁ ସିଂହପୁର ବନ୍ଧ ରାସ୍ତା, ଯାଜପୁର ଠାରୁ ସିଂହପୁର ମୁଖ୍ୟ ରାସ୍ତା, ଶିଶିରଣା ରାସ୍ତା, ଚନ୍ଦ୍ରମୁହଁ ରାସ୍ତା, ଯେତେ ସବୁ ରାସ୍ତା କାଳେ ପାଣ୍ଡିଆନ କରିଛନ୍ତି। ତାହେଲେ 25 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଞ୍ଝାରପୁର ପାଇଁ କ'ଣ କରିଛନ୍ତି?
ଟଙ୍କିକିଆ ଚାଉଳ ଦଉଛି କିଏ? ଟଙ୍କିକିଆ ଚାଉଳ ଦଉଛି କିଏ?
ଟଙ୍କାକିଆ ଚାଉଳ କିଏ ଦଉଛି? ଏଠି ସାଧାରଣ ଲୋକ ଅବଗତ ହେଲେଣି ଯେ ଟଙ୍କାକିଆ ଚାଉଳ କେହି ଦଉନାହାନ୍ତି। ଏଠି ମାଗଣା ଚାଉଳ ମୋଦି ସରକାର ଦଉଛି। ଆଉ ଯେ ଏ ଯେଉଁ 32 ଟଙ୍କା ଚାଉଳ କେଜି ପିଛା କିଣା ହେଉଥିଲା, ସେଥିରେ ନବୀନ ପଟ୍ଟନାୟକ ସରକାର 2 ଟଙ୍କା ଦଉଥିଲେ, 29 ଟଙ୍କା କେନ୍ଦ୍ର ସରକାର ଦଉଥିଲେ, ଆଉ ଟଙ୍କାଟେ ଦେଇକି ଲୋକ କିଣୁଥିଲେ। ତେଣୁ ଏ ପର୍ଦ୍ଦାଫାଶ ହେଇସାରିଲାଣି, ସାଧାରଣ ଲୋକ ଅବଗତ ହେଇସାରିଲେଣି ଯେ ମାଗଣା ଚାଉଳ କିଏ ଦଉଛି। ତେଣୁ ଇଏ ଯେଉଁ ମାନେ ବୃଥା ଆସ୍ଫାଳନ କାହିଁକି ଏମାନେ କରୁଛନ୍ତି, ଏଇଟା ଭୁଲ କଥା। ସାଧାରଣ ଲୋକଙ୍କୁ କାହିଁକି ମାନେ ବ୍ୟତିବ୍ୟସ୍ତ କରୁଛନ୍ତି?
ତେବେ ଏତିକିରେ କଥା ସରିନି। ପ୍ରମିଳାଙ୍କ ଏଭଳି ଅପଶବ୍ଦକୁ ଘୋର ନିନ୍ଦା କରିବା ସହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି ବବିତା।
ପ୍ରମିଳା ମଲ୍ଲିକ ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହାର ଦୃଢ଼ ନିନ୍ଦା କରୁଛୁ ଆଉ ତାଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରୁଛୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।